କରିନାହିଁ, ଏବେ ହବ। ତାଙ୍କଠୁ ରେକର୍ଡ଼ ମୁଁ ହିଁ କାଟିମି। ଆଇଟମ୍ ଗାର୍ଲ ମାନସୀ ପଣ୍ଡା ଓଡ଼ିଶାର ନମ୍ବର ୱାନ୍ ହିଁ ହେଇକି ରହିଛି ବି ରହିମି। ସେ ଉପରୁ ଦେଖେଇଛନ୍ତି, ମୁଁ ଟୋଟାଲି ତଳ ଖୋଲିକି ଦେଖେଇ ଦେମି। କିଏ ସରକାରକୁ ମାନୁଛି? ସରକାରକୁ ସେ ବାଳ ସରକାର କିଛି ଛୁଡ଼ିଛି ନା ଛୁଡ଼ିବ? ସେଇଭଳିଆ 10 ଥର ବର୍ଷକର ତ ବର୍ଷକର ଠିକ୍ ସିଜିନ୍ ସରିଆ ସରିଆ ଆସୁଥିବ, ସେ କହିବ ଆଇଟମ୍ ଗାର୍ଲ ବନ୍ଦ ହବ, ବନ୍ଦ ହବ। ଖଣ୍ଡଗିରିର ସେମିତି ହେଲା, କିଛି ଛୁଡ଼ି ପାଇଲାନି। ଏବେ ତାପରେ ମଝିର ନିଶା ମହାରଣା ହେଇଥିଲା, କିଛି ଛୁଡ଼ି ପାଇଲାନି। ଏଇ ଏଠି ସାହୁ ଭାଉଜ ହେଇଗଲା, କିଛି ଛୁଡ଼ି ପାଇଲାନି। ଏବେ ମାନସୀ ପଣ୍ଡା ହେଇଛି, ତଳ ଉପର ଖୋଲିବ। ଯଦି ବ୍ୟାନ୍ ହବ ହବ, ନହେଲେ ଟୋଟାଲି ଯାତ୍ରା ପାଟି ପୁରା ନଙ୍ଗଳା ଡ୍ୟାନ୍ସ ହେଇକି ଚାଲିବ। ବହୁତ ଶୀଘ୍ର, ବହୁତ ଶୀଘ୍ର, ମାସେ ଦେଢ଼ ମାସ ଭିତରେ ମାନସୀ ପଣ୍ଡା ଟୋଟାଲି ହଟ୍ ସେକ୍ସି ଜଲବାରେ ପୁରା ଅଲ୍ ଓଡ଼ିଶାକୁ ପୁରା ରଙ୍ଗେଇ ଝୁମେଇ ଦେବ। ମାନସୀ ପଣ୍ଡାଙ୍କର ଯେତିକି ଆଇଟମ୍ ଗାର୍ଲ ଅଛନ୍ତି, ତାଙ୍କଠାରୁ ଭଲ ଜିନିଷ ହେଉଛି ମାନସୀ ପଣ୍ଡାର। ଉପର ଯେମିତି ତଳ ବି ସେମିତି। ଯିଏ ୱାନ୍ସ ଥରେ ଦେଖିବ, ବାଇଆ ହେଇଯିବ। ଅଡ଼ିଏନ୍ସ କିଛି ଦେଖିନାହାନ୍ତି, ଖାଲି ଉପର ଟିକେ ଟିକେ ଦେଖି ଯଦି ଏତେ ବାଇଆ, ଟାଟୁ ବାଲି ନାଁ ଦେଇଦେଇକି ନିଆଳି ଛେନା ନାଁ ଦେଇଦେଲେ, ଯଦି ତଳ ଉପର ଦେଖିବେ ତାହେଲେ କେଉଁ ଟାଇପ୍ର ହେବେ? ନିଶ୍ଚୟ ନିଶ୍ଚୟ, ଯେଉଁ ଦର୍ଶକ ମୋତେ ସେତିକି ଭଲ ପାଉଥିବେ, ଅପେକ୍ଷା କରିବେ ମୋ ହଟ୍ ସେକ୍ସି ଜଲବା ଦେଖିବା ପାଇଁ।
ଆଉ ଏବେ ଆପଣଙ୍କ ଯେଉଁ ଆଇଟମ୍ ଡାନ୍ସର ଯେଉଁମାନେ କରୁଛନ୍ତି, ତାଙ୍କୁ କ'ଣ କହିବେ?
ଯେଉଁମାନେ ଆଇଟମ୍ ଡ୍ୟାନ୍ସ ଏବେ କରୁଛନ୍ତି, ତାଙ୍କୁ କିଛି କହିକି ବି ଲାଭ ନାହିଁ। ସେ ତ ଉପର ସବୁ ଦେଖେଇ ଦେଖେଇ ଯାଇଛନ୍ତି। ମୁଁ ଏତିକି କଥା କହୁଛି, ଯେଉଁ ଆଇଟମ୍ ଗାର୍ଲ ସବୁ ଦୁଇ ତିନି ଜଣ ଅଛ, ଉତୁପାତ ହେଉଛ, ରାଣ୍ଡି ଶସ୍ତା ରାଣ୍ଡି ଗୁଡ଼ାକ ସବୁ ଧୈର୍ଯ୍ୟ ଧରି ରୁହ। ମାନସୀ ପଣ୍ଡା ଆସୁଛି, ତଳ ଖୋଲିକି ଦେଖେଇବ। ଯଦି ତମ ଦେଖେଇବାର ଅଛି ତ ଦେଖେଇ ଦିଅ, ଯଦି ନ ଦେଖେଇ ପାରୁଛ, ମାନସୀ ପଣ୍ଡା ଅଛି, ଉପର ତଳ ଟୋଟାଲି ଖୋଲିଦେବ, ଆଉ କନା ବି ଦିଅର ରଖିବନି।
ଏବେ ଯେଉଁ ନୂଆ ନୂଆ ଦୁଇ ଚାରି ଜଣ ପୁଣି ଆସିଲେଣି, କିଛି ତ ସିନିୟର ଅଛନ୍ତି, କିଛି ଜୁନିୟର ବି ଆସିଲେଣି।
କିଛି ଯେତେ ଯିଏ ଆସନ୍ତୁ, ମାନସୀ ପଣ୍ଡା ତଳେ।
ଏବେ ଯେଉଁ କମିଟି ମାନେ ଆପଣଙ୍କୁ ନେଉଛନ୍ତି, ମାନେ କେମିତି ଆପଣଙ୍କ ସହିତ ବ୍ୟବହାର?
ନାଇଁ, କମିଟି ଭାଇମାନଙ୍କ ବ୍ୟବହାର ଠିକ୍ ଅଛି, ପେମେଣ୍ଟ ପତ୍ର ଠିକ୍ ଠାକ୍ ଦେଉଛନ୍ତି, କିଛି ଅସୁବିଧା ହେଉନାହିଁ।
ଆପଣଙ୍କୁ କେବେଳେ ଅଶ୍ଳୀଳ ଇଙ୍ଗିତ ଯାତ୍ରା କମିଟି?
ସେମିତି ତ ଡ୍ୟାନ୍ସ ସେମିତି ନାଇଁ, ଯାତ୍ରା ପାର୍ଟି ମ୍ୟାନେଜର କି ମାଲିକ ସେଭଳିଆ ଅଶ୍ଳୀଳ ଇଏ ଦେଖିନାହାନ୍ତି। କିନ୍ତୁ ଆମର ଯେଉଁ କମିଟି ଭାଇମାନେ ଅଛନ୍ତି, ସେ ଟିକେ ଅଖାଡ଼ୁଆ ଟାଇପ୍ର ଟିକେ କୁହନ୍ତି, ସିଏ ଚଳେ, ଏମିତି ନର୍ମାଲି କଥା। ଆଉ ଅଡ଼ିଏନ୍ସ ତ ଏମିତି କୁହନ୍ତି ବହୁତ।
ମ୍ୟାଡ଼ାମ୍, ନିଆଳି ଛେନା ଏଇଟା ଆପଣଙ୍କ ପରିଚୟ ଏମିତି ଆପଣ ଲୋକମାନେ ଦେଇଛନ୍ତି ନା ଆପଣ ଦେଇଛନ୍ତି?
ନାଇଁ, ଅଡ଼ିଏନ୍ସ ମାନେ ହିଁ ଦେଇଛନ୍ତି ନିଆଳି ଛେନା।
ଆଚ୍ଛା, ଦ୍ୱିତୀୟତଃ ହେଉଛି ଯାତ୍ରାର ଅଶ୍ଳୀଳତାକୁ ଗ୍ରହଣ କରିବା, ଅଶ୍ଳୀଳତାକୁ ପ୍ରାଧାନ୍ୟ ଦେବା। ଯଦି ଅଶ୍ଳୀଳତା ନ ରହିବ, କ'ଣ ଯାତ୍ରା ଚାଲିବନି?
ଯାତ୍ରା କେମିତି ଚାଲିବ ଯଦି ଆର୍ଟିଷ୍ଟ ମାନେ ସେତିକି ସେଲ୍ ଦେଇପାରିଥାନ୍ତେ? କାହିଁକି ଏମାନେ ନଙ୍ଗୁଳି ନର୍ତ୍ତକୀମାନଙ୍କୁ ନେଇ ନଚାନ୍ତେ? ସେମାନେ ସେତିକି ଦେଇପାରୁନାହାନ୍ତି, ଅଡ଼ିଏନ୍ସ ହେଉନି, ଲୋକ ହେଉନାହାନ୍ତି, ବାଧ୍ୟ ହେଇକି କମିଟି ବାଲା ନେଉଛନ୍ତି, ତଳ ଉପର ଦେଖାଉଛନ୍ତି, ସେଇଥିପାଇଁ।
ସେ ନେଇ ଆକ୍ରୋଶ ଶିକାର ଅଛନ୍ତି, ଚେୟାର ମାଡ଼ ମଧ୍ୟ ଖାଇଛନ୍ତି ଏବଂ ଏହା ମଧ୍ୟରେ ମଧ୍ୟ ଅନେକ ବିରୋଧ ହୋଇଛି। ତେଣୁ ଯାତ୍ରାରେ ଅଶ୍ଳୀଳତା କ'ଣ ନିହାତି ହେବା ଦରକାର?
ସେଟା ତ ମୁଁ କହିପାରିବି ନାହିଁ, କାରଣ ଏଇଟା ପବ୍ଲିକ ଉପରେ ଡିମାଣ୍ଡ। କାହିଁକିନା ଯଦି ସେଇ ପବ୍ଲିକ ଚେୟାର ଛାଟୁଛନ୍ତି, ବୋତଲ ଛାଟୁଛନ୍ତି, ସେଇମାନେ ହିଁ 500 1000 ଟିକେଟ୍ ହେଲେ ବି ତାକୁ ଦେଖିବା ପାଇଁ ହିଁ ଆସୁଛନ୍ତି।
ମ୍ୟାଡ଼ାମ୍, ପବ୍ଲିସିଟି ହେବାକୁ ହେଲେ କ'ଣ ନିହାତି ଉପର ତଳ ଦେଖେଇଲେ ହେବ, ନହେଲେ ଆଉ କିଛି ଉପାୟ ନାହିଁ?
ଆଜିକାଲି ଦୁନିଆ ସେଇଆ, ଉପର ତଳ ନ ଦେଖିଲେ ପବ୍ଲିସିଟି ହବନି।
ତାହେଲେ ଆପଣ କହୁଛନ୍ତି ଉପର ତଳ ଦେଖେଇଲେ?
ନିହାତି ନିହାତି ଦେଖେଇତେ ପଡ଼େ, ନିଶ୍ଚୟ କରିମି, ନିଶ୍ଚୟ କରିମି।
ସମାଜ ଉପରେ କିଛି ଖରାପ ପ୍ରଭାବ ପଡ଼ିବନି?
ସମାଜ ଉପରେ ପଡ଼ିନେ ମୋର ଢୋ, କିଛି ମୋର ଫରକ ପଡ଼ୁନି। କେତେ କିଏ ଦେଖେଇ ଦେଖେଇ ଗଲେଣି, ସମାଜ ଉପରେ ଫରକ କିଛି ପଡ଼ୁନି କି ପଡ଼ିବ ନାହିଁ। ଏଇଟା ଆକ୍ଚୁଆଲି କମନ୍ ହେଇଗଲାଣି। ବିପି ଫିଲ୍ମ ତ ଇଏ ଆସୁଛି ନା, ଆଗରୁ ଥିଲା 18 ବର୍ଷ, ଇଏ 18 ବର୍ଷ ପ୍ଲସ୍ ହେନେ ମୋବାଇଲରେ ଆସୁଥିଲା। ଏବେ ତ ଛୋଟ ପିଲା ମୋବାଇଲରେ ମାରିକି ଦେଖି ଦେଉଛନ୍ତି ବିପି ଭିଡ଼ିଓ। ଏଇଟା କ'ଣ ଅଛି ଆଉ?
ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଉଛନ୍ତି, ସରକାର ବ୍ୟାନ୍ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ତାଗିଦ କରୁଛି।
ସେସବୁ କିଏ ମାନେ? କିଛି ମାନୁନି, ଯୋଉ ଭଳିଆ ଆଇଟମ୍ ଚାଲିଛି ଚାଲିବ।
ଆପଣ ସରକାରକୁ ମାନୁନାହାନ୍ତି?
ମୁଁ ଟୋଟାଲି ମାନେନି କି ମାନିବି ହିଁ ନାହିଁ।
ସରକାରଙ୍କ ନିୟମକୁ ଆପଣ
କିଛି ସରକାର ଛୁଡ଼ି ପାରିବେ ନାହିଁ। ଆଇଟମ୍ ଚାଲିଛି, ଆଇଟମ୍ ଚାଲିବ, ଅଡ଼ିଏନ୍ସ ଖୁସି ହେବା ଦରକାର।
ବର୍ତ୍ତମାନ ଯେଉଁ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ଆପଣ କହୁଛନ୍ତି ଯେ ନୂଆ ଆପଣ ଆସିବେ, ଆଇଟମ୍ ଡ୍ୟାନ୍ସ କରିବେ, ଆଉ ଯେଉଁମାନେ ତାଙ୍କଠୁ ଉପରେ ଆପଣ ରହିବେ?
ସବୁଠାରୁ ଉପରେ ମୁଁ ଏକା ହିଁ ରହିବି। ଆଇଟମ୍ ଗାର୍ଲ ମାନସୀ ପଣ୍ଡା ଅଡ଼ିଏନ୍ସକୁ ଖୁସି କରିମି ହଟ୍ ସେକ୍ସି ଜଲବାରେ। ଆଉ ମାନସୀ ପଣ୍ଡା ଯେଉଁ ଉପର ତଳ ଜିନିଷ ଅଛି, କୌଣସି ଆଇଟମ୍ ଗାର୍ଲ ନାହିଁ କି ଯେଉଁ ଆଇଟମ୍ ଗାର୍ଲ ବି ଆସିବେ, ଆଉ ମୁଁ କିଛି ସେତିକି ଆଉ ରଖିନଥିମି ଯେ ସିଏ ଆସି କିଛି ଆଉ ଦେଖେଇବେ। ମୁଁ ଟୋଟାଲି ସବୁ ଖୋଲିକି ହିଁ ଦେଖେଇଦେବି।
ମ୍ୟାଡ଼ାମ୍, ଯାତ୍ରାରେ ଯେଉଁ ଅଶ୍ଳୀଳତା କଥା ଉଠୁଛି, ପାରିବାରିକ ସାମାଜିକ ନାଟକ ଯାତ୍ରା ଯେଉଁଟା କହୁଛନ୍ତି, ସାମାଜିକ ନାଟକ ଧରି ଜଣେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ତାଙ୍କ ପିଲା ଛୁଆ ଯାଉଛନ୍ତି, ବାପା ମା ଯାଉଛନ୍ତି, ତାପରେ କିଛି ଖରାପ ପ୍ରଭାବ ପଡ଼ିବନି?
ଯଦି ଖରାପ ପ୍ରଭାବ ପଡ଼ୁଛି, ଆମେ ଯେତେବେଳେ ଆଇଟମ୍ ଗାର୍ଲ ଆମେ ଯାଉଛୁ, ଆମର ନିଶ୍ଚୟ ବ୍ୟାନର ମରା ହେଉଛି, ପ୍ରଚାର ହେଉଛି କି ମାନସୀ ପଣ୍ଡା ଆସୁଛି, ସେ ଏମିତି ନଙ୍ଗୁଳି ଏମିତି ନାଚୁଛି। ତ ସ୍ତ୍ରୀ ଲୋକ ଆଉ ଯେଉଁ ଛୋଟ ପିଲା ଆସୁଛନ୍ତି କ'ଣ ପାଇଁ? ଖାଲି ଟୋକାମାନେ ଆସି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମେ ତ ଆଇଛୁ ସେଇଥିପାଇଁ। ଆଉ ସେମାନେ ଯଦି ଦେଖିବେ ତାଙ୍କୁ ଭଲ ଲାଗୁନି, ଆସିବା ଆବଶ୍ୟକତା ହିଁ ନାହିଁ, ଘରେ ବସନ୍ତୁ।
ଆପଣ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତାକୁ ପରିବେଷଣ ଦିଆଯାଉ, ଆପଣ ଦେଖେଇବେ, ତା ଦେହରେ ଯେଉଁ ଯୁବକମାନଙ୍କ କଥା କହୁଛନ୍ତି, ସେ ଯଦି ଉତ୍ତେଜିତ ହେଇକି ପରବର୍ତ୍ତୀ ସମୟରେ କିଛି ମାନେ ଖରାପ ଅବସ୍ଥା ଆସେ, ଆପଣ କ'ଣ କରିବେ?
କିଛି ଖରାପ ଅବସ୍ଥା ଆସିବନି, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ପ୍ୟାଣ୍ଡେଲ ଉପରେ ଯାହା ଦେଖେଇଥାଇପାରୁ, ଯାହା ହେଇଥାଇପାରୁ, କିନ୍ତୁ ପ୍ୟାଣ୍ଡେଲରୁ ଆସିଲା ପରେ ଆମେ କାହାକୁ ଚିହ୍ନିନୁ, କାହାକୁ ଜାଣିନୁ। ଆମ ସୁରକ୍ଷା ଆମେ ନିଜେ ରଖୁ।
ତାମାନେ ଆପଣ କହୁଛନ୍ତି ଯେ ଶସ୍ତା ପବ୍ଲିସିଟି ପାଇଁ ଆପଣ ସବୁ କିଛି କରିପାରିବେ?
ସବୁ କିଛି କରିପାରିବେ।
ଆଚ୍ଛା, ଆଉ ଯେଉଁ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କହୁଛନ୍ତି, ଯେଉଁ ଆଇଟମ୍ ଗାର୍ଲ ଅଛନ୍ତି, ବିଭିନ୍ନ ଆଇଟମ୍ ଗାର୍ଲ ଅଛନ୍ତି, ସେମାନେ ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ଆସୁଛି, ତ ଆରି ଭିତରେ ଆପଣ ଆସୁଛନ୍ତି, ଆପଣ ତାଙ୍କଠୁ କିଛି ନିଆରା କିଛି ପ୍ରଦର୍ଶନ କରିବେ ନା ସେଇଆକୁ ନେଇକି ଆପଣ ଚାଲିବେ?
ନାଇଁ, ନିଆରା ହବ, ଭଲ ଡ୍ୟାନ୍ସ ହବ, ଭଲ କଷ୍ଟ୍ୟୁମ୍ ବି ରହିବ। ଅଡ଼ିଏନ୍ସ ଯେଉଁ ଟାଇପ୍ର ଡିମାଣ୍ଡ କରିବେ, ସେଇ ଟାଇପ୍ର ଡ୍ୟାନ୍ସ ହବ। ଆଉ ଟିକେ ତଳଟା ବି ଖୋଲା ହେଇକି ଦେଖାଯିବ। ସେଇଟା ନହେଲେ ଲୋକ ଖୁସି ହେବେନି ନା। ଅଡ଼ିଏନ୍ସ ବର୍ତ୍ତମାନ ଚାହୁଁଛନ୍ତି ଉପର ତଳ ଦେଖିବା ପାଇଁ, କାହାର ସାଇଜ୍, କାହାର କେଉଁ ଟାଇପ୍ର। ବର୍ତ୍ତମାନ ଯେଉଁ ଅଡ଼ିଏନ୍ସ ଚାହୁଁଛନ୍ତି ଆମେ ଦେଖିବା ପାଇଁ, ଆମେ ଆଇଟମ୍ ଗାର୍ଲ ତ ହେଇଛୁ ନା, ଆମର ଆଗ ପଛ କିଛି ନାହିଁ। ଆମେ ଟୋଟାଲି ଖୋଲିକି ଦେଖେଇବୁ, କିଛି ଟେନସନ୍ ନାହିଁ। ଯାହାର ଦେଖିବା, ଯେଉଁ କମିଟି ବାଲାଙ୍କ ଦେଖିବାର ଇଚ୍ଛା ଅଛି, ସେ ଆମକୁ ନେବେ।
ଆଚ୍ଛା, ଆଉ ଗୋଟେ କଥା କହୁଛି ଯେ ଆପଣଙ୍କର କ'ଣ ତାଙ୍କଠୁ ଭଲ ଅଛି?
ତାଙ୍କଠାରୁ ମୋର ସାଇଜ୍ ଭଲ, ମୋର ସବୁଠାରୁ ଗୁରା ସାଇଜ୍, ଯେଉଁ ଭଳିଆ ଏକ ନମ୍ବର ସାଇଜ୍ ମୋର, ଆଉ ଜିନିଷ ଭଲ, ତାଜା ମାଲ।
ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଟ୍ରଲ୍ ହେଲେ, କିଛି ଦିନ ତ ଚର୍ଚ୍ଚାକୁ ଆସନ୍ତି, କିଛି ନୂଆ ନୂଆ ଆଇଟମ୍ ଗାର୍ଲ ଅଛନ୍ତି ଯେ ସେମାନେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଚର୍ଚ୍ଚାକୁ ଆସୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆକ୍ରୋଶର ଶିକାର ହେଉଛନ୍ତି, ବିଭିନ୍ନ ଯୁବପିଢ଼ିଠୁ ଆରମ୍ଭ କରି ବିଭିନ୍ନ ଲୋକମାନେ ତାକୁ ଛିଚାକର କରୁଛନ୍ତି। ଆପଣଙ୍କ ଯଦି ସେ ଅବସ୍ଥା ଆସେ, ଆପଣ କ'ଣ କରିବେ?
ମୋର କିଛି ଫରକ ପଡ଼େ। ମୁଁ ଜନ୍ମ ନେଇଛି ଅଡ଼ିଏନ୍ସକୁ ଖୁସି ରଖିବା ପାଇଁ। ମାନସୀ ପଣ୍ଡା ଜନ୍ମ ହଟ୍ ସେକ୍ସି ଜଲବାରେ ଅଡ଼ିଏନ୍ସକୁ ଖୁସି ରଖିବ। ଅଡ଼ିଏନ୍ସ ଯେଉଁଠି ଖୁସି, ମାନସୀ ପଣ୍ଡା ଖୁସି। ଯେତେ ଦିନ ଏ ଯୌବନ ଅଛି, ଫିଗର ଅଛି, ଅଡ଼ିଏନ୍ସ ଖୁସି ହେବା ଦରକାର। ଭବିଷ୍ୟତ କଥା, ଆଜି ବଞ୍ଚିଛି, କାଲି କ'ଣ ହେବ କିଏ କହୁଛି?
ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଅଶ୍ଳୀଳତା ପ୍ରଦର୍ଶନ କରିବେ, ମନରେ ଟିକେ ହେଲେ କୁଣ୍ଠାବୋଧ ରହିବନି କି ନାଇଁ, ମୋ ସପୋଜ ମୋ ପରିବାର ଦେଖୁଥିବେ କି ମୁଁ କାଲି ସକାଳେ ମୋତେ ମୋ ପରିବାର ପାଖକୁ ଯାଇପାରିବି, ମୋ ପରିବାର ବିଭିନ୍ନ ପ୍ରଶ୍ନ କରିବେ, ତ ସେଟାକୁ ନେଇକି ଆପଣ ନିଜ ମନରେ କୁଣ୍ଠାବୋଧ
ନାଇଁ, ସେମିତି ଆଗରୁ ଆସୁଥିଲା। ଯେହେତୁ ମୁଁ ଆଇଟମ୍ ଗାର୍ଲ ହେଇଛି, ଯଦି ସେସବୁ ଭାବିମି, ତାହେଲେ ମୁଁ ଆଇଟମ୍ ଗାର୍ଲ ମୋତେ ଲୋକ ଭାବିବେନି କି ମୁଁ ନାଚି ହିଁ ପାରିବିନି। ଯେହେତୁ ଆଇଟମ୍ ଗାର୍ଲ, ମୁଁ ସେସବୁ ଖାତିର କରେନି। ଯିଏ ଯାହା ଭାବୁଛି, I don't care.
ନିଶ୍ଚିତ। ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଆଇଟମ୍ ଗାର୍ଲଙ୍କ ଭିତରେ ପଡ଼ୁନି, ଜଣେ ଜଣକୁ କାଦୁଅ ଫିଙ୍ଗିବାରେ ବ୍ୟସ୍ତ। ଆପଣଙ୍କ ଯେତେବେଳେ କାଲି ସକାଳେ ଆଇଟମ୍ ଗାର୍ଲ ହେଲେ ଏବଂ ଆପଣ ଯେଉଁ ଚର୍ଚ୍ଚାକୁ ଆସିବେ, ଆପଣଙ୍କୁ ତ ମଧ୍ୟ ଯେଉଁ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ସେମାନେ ମଧ୍ୟ କାଦୁଅ ଫିଙ୍ଗିବାକୁ ପଡ଼ିବ, ତାହେଲେ ଆପଣ ସେଇଟା ସହ୍ୟ କରିପାରିବେ?
ସେ ମୋତେ କିଏ କହୁ, କିଏ କ'ଣ କରୁ, ମୋର କିଛି ଫରକ ପଡ଼ିବନି। ମାନସୀ ପଣ୍ଡା ସବୁଠାରୁ ନିଆରା। ଯେତିକି ଆଇଟମ୍ ଗାର୍ଲ ଅଛନ୍ତି, ମାନସୀ ପଣ୍ଡା ତଳେ। ଓଡ଼ିଶାର ନମ୍ବର 1 ହଟ୍ କୁଇନ୍ ମାନସୀ ପଣ୍ଡା। ତା ଭଳିଆ କେହି ହେଇନାହାନ୍ତି କି ହେଇପାରିବେ ନାହିଁ। ସେ କେତେ ବୁଢ଼ୀ ଅଛନ୍ତି, କେତେ ଆସିବେ, କେତେ ଯିବେ, ମାନସୀ ପଣ୍ଡା ମାନସୀ ପଣ୍ଡା।
ଆଉ ଗୋଟେ କଥା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏକ ପ୍ରକାର କଦର୍ଯ୍ୟ କରିବାର ଯେଉଁ ଆଇଟମ୍ ଡ୍ୟାନ୍ସ ଦେଖାଉଛନ୍ତି, ଏକ ପ୍ରକାର କଦର୍ଯ୍ୟ ହେଉଛି। ତ ଆପଣ ଜଣେ ଓଡ଼ିଆ ହେଇକି ଏଇଟାକୁ ଆପଣଙ୍କୁ ଖରାପ ଲାଗୁନି?
ଅଡ଼ିଏନ୍ସ ଯଦି ସେଇ ଓଡ଼ିଆ ମାନେ ଅଡ଼ିଏନ୍ସ ଯଦି ସେଇ ଓଡ଼ିଆ ମାଟିର ପୁଅ ହେଇକି, ଓଡ଼ିଆ ଲୋକ ହେଇକି ଦେଖୁଛନ୍ତି, ତ ଆମେ ସେଇଠୁ ଜନ୍ମ, ଆମକୁ କାହିଁ ଖରାପ ଲାଗିବ? ସେମାନେ ବା 500 600 ଟିକେଟ୍ କରିକି ହେନେ ବି ଆମ ମାନସୀ ପଣ୍ଡା ହେଉଛି ଚାଲ ମରା ପିଟା ନାଗି ଯାଉଛନ୍ତି, ତାହେଲେ ଆମକୁ କାହିଁ ଖରାପ ଲାଗିବ?
ଏମିତି କିଛି ଯାତ୍ରା ପେଣ୍ଡାଲ କିଛି ଅନୁଭୂତି ଅଛି କି ଆପଣଙ୍କର? ଏମିତି କିଛି ଅବସ୍ଥା ହେଇଥିଲା କେତେବେଳେ?
ନାଇଁ, ମୋର କେବେ ଏଭଳିଆ ସିଚୁଏସନ୍ ହେଇନି। ମୁଁ ଯେତିକି ପ୍ୟାଣ୍ଡେଲ କାମ କରୁଛି, ମୁଁ ସବୁ ଯାକ ସମ୍ମାନ ପାଇକି ଭଲରେ ଆସିଛି।
ଏବେ କିନ୍ତୁ ଅସମ୍ମାନ ପାଇବେ। ଏବେ କିନ୍ତୁ ମାନେ ଆପଣ ଚାହୁଁଛନ୍ତି ଯେ ମୋ ଉପରେ ଯାତ୍ରାରେ ଯେମିତି ଚେୟାର ଫୋପାଡ଼ନ୍ତି, ଯେମିତି ଚର୍ଚ୍ଚିତ ଚେହେରା ଅନେକ ଅଛନ୍ତି ଆଇଟମ୍ ଡ୍ୟାନ୍ସର, ମୁଁ ପୂର୍ବରୁ ମଧ୍ୟ ଶୁଣିଛୁ କାନ କାମୁଡ଼ିବା କଥା ଏମିତି ଆସିଥିଲା, ଚେୟାର ଫୋପଡ଼ା ଯାଇଥିଲା ଏବଂ ଅନେକ ଅଶ୍ଳୀଳ ଭାଷା ବି ମଧ୍ୟ ତାଙ୍କୁ ପ୍ରୟୋଗ କରାଯାଉଛି।
ଯିଏ ଶୁଣ, ଅଧେ ଆସୁଛନ୍ତି, କିଏ ଜୁତା ପାହାର ଖାଉଛି, କିଏ ଚେୟାର ମାଡ଼ ଖାଉଛି, କିଏ କାନ କାମୁଛି, କିଏ ତାର ହାତ ବଢ଼େଇକି ଅଡ଼ିଏନ୍ସ ଚିପି ଦେଲେଣି, ହାତକୁ ଆଣି କାମୁଡ଼ି ଦେଲେଣି। ମାନସୀ ପଣ୍ଡା ସବୁଠୁ ନିଆରା। ମାନସୀ ପଣ୍ଡା ଏମିତି କାମ କରିବ, ଅଡ଼ିଏନ୍ସ ତା ପାଇଁ ପାଗଳ ହେଇଯିବେ। ଯେଉଁ ଲୋକ ବି ରାଗୁଥିବେ, ମୋତେ ଦେଖିନେ ସେ ଥଣ୍ଡା ହେଇଯିବ। ମାନସୀ ପଣ୍ଡା ସେତିକି କ୍ୱାଲିଟି ଅଛି।
ଆଉ ଗୋଟେ କଥା, ଯେତେବେଳେ ଏଇ ସିଚୁଏସନ୍ ଯଦି ଯାତ୍ରା ପାର୍ଟିରେ ଆପଣଙ୍କର ହୁଏ, ତାହେଲେ ଆପଣ କ'ଣ କରିବେ?
ସେମିତି ସିଚୁଏସନ୍ ହେଲେ ଦେଖାଯିବ କ'ଣ ହେବ। ମାନସୀ ପଣ୍ଡା ଜନ୍ମ ନେଇଛି ଅଡ଼ିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବ, ଉପର ତଳ ଦେଖେଇବ, ପୁରା ହଟ୍ ସେକ୍ସି ଜଲବାରେ ପୁରା ଏଣ୍ଟରଟେନମେଣ୍ଟ କରିବ, ଯାହା ହେବ ଦେଖାଯିବ।
ଆଉ ଯେଉଁମାନେ ଅଛନ୍ତି ଆଇଟମ୍ ଗାର୍ଲ, ସେମାନଙ୍କୁ ଆପଣଙ୍କର ବର୍ତ୍ତମାନ କ'ଣ ମେସେଜ?
ସେମାନଙ୍କୁ କିଛି ମେସେଜ ଯିବା ନାହିଁ, ଖାଲି ଗୋଟେ ମେସେଜ ଯାଉଛି, ଯେତିକି ଆଇଟମ୍ ଗାର୍ଲ ମାନେ ସବୁ ଅଛ ଏବେ ସବୁ ଆପଣ ମାନେ ଯେତିକି ସବୁ ଆଇଟମ୍ ଗାର୍ଲ ଅଛ, ମୁଁ ସମ୍ମାନ ଦେଇ କହୁଛି, ସବୁ ବୁଢ଼ୀ ହେଇଗଲଣି, ତମ ଜିନିଷ ଉପର ତଳ ସବୁ ପଚିଗଲାଣି, ସଡ଼ିଗଲାଣି, ଆଉ କିଛି ମାନେ ତାର କିଛି ନାହିଁ। ବେଶିଆ ପଡ଼ା ଗନେ ବି 200 ଟଙ୍କାରେ ବି ତମକୁ କେହି କରିବେନି। ଯେଉଁଥିପାଇଁ ତମେ ଯାତ୍ରା ପାର୍ଟିର ମାଲିକ ମ୍ୟାନେଜର, ତମେ କାହାକୁ କ'ଣ କରୁଛ ଅବଶ୍ୟ ମୁଁ କହିପାରିବିନି। କରି କରିକି ତମେ ରାତିକି 60 80 ନେଉଛ। ମାନସୀ ପଣ୍ଡା ଆସିଲା ମାନେ ବେପାର ଡାଉନ୍, ଖୋଲା କଥା, ବେପାର ଡାଉନ୍।
ଆପଣ ଏଥର ଜଳେଇବେ ଯାତ୍ରା ପେଣ୍ଡାଲ?
ମାର୍କେଟ ଘାଣ୍ଟିମି, ମାର୍କେଟ ଘାଣ୍ଟିବ ମାନସୀ ପଣ୍ଡା, ଓଡ଼ିଶା ନମ୍ବର 1 ହଟ୍ କୁଇନ୍ ମାନସୀ ପଣ୍ଡା।
ମ୍ୟାଡ଼ାମ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍। ଏବେ ଯାତ୍ରା ଆର୍ଟିଷ୍ଟ ମାନେ ବି ଆଇଟମ୍ ଡାନ୍ସକୁ ବ୍ୟାନ୍ କଲେଣି। ଯେତେ ଜଣ ସିନିୟର ଆର୍ଟିଷ୍ଟ ମାନେ ବି, ସିନିୟର ଆର୍ଟିଷ୍ଟ ମାନେ ସେ କହୁଛନ୍ତି ଯେ ଆଇଟମ୍ ଡାନ୍ସକୁ ବ୍ୟାନ୍ କରାଯାଉ। ଯାତ୍ରା ମାଲିକମାନଙ୍କୁ କହୁଛନ୍ତି, କମିଟିମାନଙ୍କୁ କହୁଛନ୍ତି, କହିବେ ଆମେ ନାଟକ କରିବାକୁ ଯିବୁ। ନାଟକର ଭ୍ୟାଲୁ ବେଶୀ ନା ଆଇଟମ୍ ଡାନ୍ସର ଯାତ୍ରା?
ନାଇଁ, ସବୁ ସମାନ ରହୁଛି, କାହିଁକିନା ସେମାନେ ବି ଆର୍ଟିଷ୍ଟ ଖଟୁଛନ୍ତି, ତାଙ୍କର ନାଟକ ବି ସେମାନେ ବି ରାତି ସାରା, ଆମେ ଯାଉଛୁ 10 ମିନିଟ୍ ନାଚି ଦେଇ ପଳେଇ ଆସୁଛୁ, ସେ ରାତି ସାରା ଖଟୁଛନ୍ତି। ସେମିତି କହିହେବନି, ଅଡ଼ିଏନ୍ସ ଯାହା ଚାହିଁବେ ସେଇଆ। ଅଡ଼ିଏନ୍ସ ଯାତ୍ରାକୁ ଯଦି ଚାହିଁବେ କିଛି ଅଡ଼ିଏନ୍ସ କେହି ଚାହିଁନେ ବ୍ୟାନ୍ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ କମିଟି ଭାଇମାନେ ଆମକୁ ନେଉଛନ୍ତି, ଆମକୁ ପସନ୍ଦ କରୁଛନ୍ତି, ଆମ ସେକ୍ସି ଜଲବାରେ ପୁରା ମୌଜ ମଜଲିସ୍ କରୁଛନ୍ତି, ତା ଆମର ସେ ପର୍ଯ୍ୟନ୍ତ କିଛି ହବାର ହିଁ ନାହିଁ।
ବ୍ୟାନ୍ କରିବା ପାଇଁ ଆପଣଙ୍କର? ଗୋଟେ ବୋବାଲିଆ ଲାଷ୍ଟ ଦର୍ଶକମାନଙ୍କୁ ଗୋଟେ ବୋବାଲିଆ ଡାଇଲଗ୍ କି ସେମିତି ଭଳିଆ କ'ଣ ଗୋଟେ କହିକି ଗୋଟେ ୱାଇଣ୍ଡ ଅପ୍ କରନ୍ତୁ।
ମୁଁ ମାନସୀ ପଣ୍ଡା, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ମାନସୀ ପଣ୍ଡା। ମାନସୀ ପଣ୍ଡାର ହଟ୍ ଆଣ୍ଡ ସେକ୍ସି ଜଲବା ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ମୋ ଇନଷ୍ଟା ଆଇଡି ହେଉଛି ମାନସୀ ପଣ୍ଡା 59। ସେଠାରେ ମୋ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, ମୋ ମ୍ୟାନେଜର ନମ୍ବର ଦିଆହେଇଛି। ସେଇ ନମ୍ବରରେ ଯେଉଁ କମିଟି ଭାଇମାନେ ଚାହୁଁଛନ୍ତି ମାନସୀ ପଣ୍ଡାର ହଟ୍ ସେକ୍ସି ଜଲବା ଦେଖିବା ପାଇଁ, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯେତିକି ଯାତ୍ରା ଇଭେଣ୍ଟ ସମସ୍ତଙ୍କୁ କହିଦେଉଛି, ସେଠାରେ କଣ୍ଟାକ୍ଟ କରନ୍ତୁ। ମାନସୀ ପଣ୍ଡାର ହଟ୍ ଆଣ୍ଡ ସେକ୍ସି ଜଲବା ଦେଖିକି ବାଇଆ ହୁଅନ୍ତୁ।